ମାସ ମାସ ଧରି ଚାଲିଥିବା କଳ୍ପନାର ଅନ୍ତ ଘଟିଛି। ଚେନ୍ନାଇ ସୁପର କିଙ୍ଗସରେ ଯୋଗ ଦେଇଛନ୍ତି ସଞ୍ଜୁ ସାମସନ। ଚେନ୍ନାଇ ଛାଡ଼ି ରୟାଲ୍ସରେ ଯୋଗଦେଲେ ରବୀନ୍ଦ୍ର ଜାଡେଜା। ଗୋଟିଏ ଦଳରେ ଏତେଦିନ ଯାତ୍ରା କରିବା କାହା ପାଇଁ ସମ୍ଭବପର କଥା ନୁହଁ। ରବୀନ୍ଦ୍ର ଜାଡେଜା ହେଉଛନ୍ତି ଭାରତର ସର୍ବଶ୍ରେଷ୍ଠ ଅଲରାଉଣ୍ଡରମାନଙ୍କ ମଧ୍ୟରୁ ଜଣେ। ଏକ ଦଶନ୍ଧି ଧରି ସେ ଆଇପିଏଲ୍ ମ୍ୟାଚ୍ ଖେଳି ଆସିଛନ୍ତି। ସେ ଏବେ ଟି-20 ମ୍ୟାଚ୍ରୁ ଅବସର ନେଇଛନ୍ତି। ଅଷ୍ଟ୍ରେଲିଆରେ ଯେଉଁ ଓଡିଆଇ ମ୍ୟାଚ୍ ଖେଳାଯାଇଥିଲା, ସେଠି ରବୀନ୍ଦ୍ର ଜାଡେଜାଙ୍କୁ ଅଣଦେଖା କରାଯାଇଥିଲା। ଚୟନକର୍ତ୍ତାମାନେ ସେ ଅକ୍ଷର ପଟେଲଙ୍କୁ ପସନ୍ଦ କରିଥିଲେ ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ଅଣଦେଖା କରିଥିଲେ। ସେମିତି ଦେଖିବାକୁ ଗଲେ ଜାଡେଜାଙ୍କ ମୂଲ୍ୟ ବହୁତ ଅଧିକ। ଆଇପିଏଲ୍ର ପିଇଓ କହିଛନ୍ତି ଯେ ଏହା ରୟାଲ୍ସ ପାଇଁ ଏକ ପ୍ରିୟ ଚୁକ୍ତି। ଜଣାପଡ଼ିଛି ଯେ ଜାଡେଜାଙ୍କୁ 2012ରେ ସିଏସ୍କେ ଦଳ କିଣିଥିଲା। 2023 ଆଇପିଏଲ୍ ମ୍ୟାଚ୍ରେ ସେ ଶେଷ ଦୁଇଟି ବଲ୍ରେ ଏକ ଛକା ଚୌକା ମାରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ସେ କହିଥିଲେ ଯେ ଏଭଳି ଆଇପିଏଲ୍ ମ୍ୟାଚ୍ ବର୍ଷ ବର୍ଷ ଧରି ମୋର ମନେ ରହିବ। ଆଇପିଏଲ୍ରେ ଜାଡେଜା ସିଏସ୍କେ ପାଇଁ ସର୍ବମୋଟ 150ଟି ମ୍ୟାଚ୍ ଖେଳି 2000 ରନ୍ ହାସଲ କରିବା ସହ 140ଟି ୱିକେଟ୍ ମଧ୍ୟ ନେଇଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ହେଉଛି ଲୋକମାନଙ୍କର ସବୁଠୁ ପ୍ରିୟ ଦଳ। ସୁପର କିଙ୍ଗସ୍ ଜାଡେଜାଙ୍କୁ ବିଦାୟ ଦେଇ କ'ଣ ଲାଭ ପାଇବ? ଏବେ କିଛି ତଥ୍ୟ ସାମ୍ନାକୁ ଆସିଛି ଯେ ସିଏସ୍କେ ଦଳ ଗତ 3 ବର୍ଷ ଧରି ସାମସନଙ୍କୁ ପିଛା କରୁଛି। ଆଇପିଏଲ୍ ଦଳରେ ସାମସନଙ୍କୁ ବହୁତ ସମ୍ମାନ କରାଯାଏ। ଜାଡେଜା ଏବଂ ସାମସନଙ୍କ ପରାମର୍ଶରେ ଏହି ନିଷ୍ପତ୍ତି ନିଆଯାଇଛି। ଜାଡେଜାଙ୍କ ଅସାଧାରଣ ପ୍ରଦର୍ଶନ ଏବଂ ଖେଳ ଏବଂ ଐତିହ୍ୟ ପାଇଁ ଆମେ ତାଙ୍କ ପାଖରେ ସର୍ବଦା ଋଣୀ ହୋଇ ରହିବୁ। ଆମେ ଜାଡେଜା ଏବଂ ସାମସନଙ୍କ ଭବିଷ୍ୟତ ପାଇଁ ଶୁଭକାମନା ଜଣାଉଛୁ। ରିପୋର୍ଟ, ସମୟ ଲାଇଭ୍।